ରାଜନୀତିର ରହସ୍ୟ। ନବୀନଙ୍କୁ ନେଇ ଆଶ୍ଚର୍ଯ୍ୟ ଭବିଷ୍ୟବାଣୀ, ସତ କି ମିଥ୍ୟା ଚର୍ଚ୍ଚାରେ ଲୋକେ। ଓଡ଼ିଶାର ପ୍ରସିଦ୍ଧ ମାଳିକା ଗ୍ରନ୍ଥକୁ ନେଇ ସଦାସର୍ବଦା ଲୋକମାନଙ୍କ ମନରେ ଥାଏ ଅନେକ ଆଗ୍ରହ ଓ ଆଶ୍ଚର୍ଯ୍ୟ। ଏହି ମାଳିକାରେ ଭବିଷ୍ୟତକୁ ନେଇ ଅନେକ କଥା ଲେଖାଯାଇଛି ବୋଲି କୁହାଯାଏ। ଏବେ ସେହି ମାଳିକାକୁ ନେଇ ଆଉଥରେ ଚର୍ଚ୍ଚା ବଢ଼ିଛି, ଯେଉଁଠାରେ ଓଡ଼ିଶାର ପ୍ରମୁଖ ନେତା ନବୀନଙ୍କୁ ନେଇ କିଛି ଭବିଷ୍ୟବାଣୀ ଥିବା ଦାବି କରାଯାଉଛି। କେତେକ ଲୋକଙ୍କ ମତାନୁସାରେ ମାଳିକାରେ ଏମିତି ଉଲ୍ଲେଖ ମିଳେ ଯେ ଏକ ସମୟରେ ଓଡ଼ିଶାର ଶାସନ ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ ଆସିବ ଏବଂ ଦୀର୍ଘ ସମୟ ଧରି ଶାସନ କରୁଥିବା ନେତାଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି ହେବ। ଏହାକୁ କେହି କେହି ନବୀନଙ୍କ ସହ ସମ୍ପର୍କ କରି ଦେଖୁଛନ୍ତି। ଆଉ କେତେକ ବ୍ୟାଖ୍ୟାରେ କୁହାଯାଏ ଯେ ମାଳିକାରେ ଏକ ଶାନ୍ତ ସ୍ୱଭାବର ନେତା ଲମ୍ବା ସମୟ ପର୍ଯ୍ୟନ୍ତ ଶାସନ କରିବେ ବୋଲି ଉଲ୍ଲେଖ ରହିଛି। ପଦବୀ ଯିବ, ପୁଣି ସେହି ନେତା ପଦବୀକୁ ଫେରିବେ, ଯାହାକୁ ମଧ୍ୟ କେହି ନବୀନଙ୍କ ସହ ମିଳାଇ ଦେଖୁଛନ୍ତି। ହେଲେ ଏହା ସବୁ ଲୋକମତ ଓ ବ୍ୟାଖ୍ୟା ମାତ୍ର। ମାଳିକାରେ ସ୍ପଷ୍ଟ ଭାବରେ କାହାର ନାମ ରହିନଥାଏ। ତେଣୁ ଏହାକୁ ସଠିକ୍ ଭବିଷ୍ୟବାଣୀ ବୋଲି ଧରିବା କିମ୍ବା ନବୀନଙ୍କ ସହ ସିଧାସଳଖ ସମ୍ପର୍କ କରିବା ସଠିକ୍ ନୁହେଁ। ତଥାପି ଏପରି ଖବର ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏବଂ ଲୋକମାନଙ୍କ ମଧ୍ୟରେ ଆଗ୍ରହ ବଢ଼ାଉଛି। ଆଉ କେହି ଏହାକୁ ସତ୍ୟ ଭାବୁଥିବା ବେଳେ ଆଉ ପୁଣି କେହି ଏହାକୁ କଳ୍ପନା ବୋଲି ଦେଖୁଛନ୍ତି। କେହି ଏହାକୁ ସତ୍ୟ ଭାବୁଥିବା ବେଳେ କେହି ଏହାକୁ କେବଳ ଏକ କଳ୍ପନା ବୋଲି ଦେଖୁଛନ୍ତି। ସେହିପରି ମାଳିକାର ଏହି କଥାଗୁଡ଼ିକ କେତେଦୂର ସତ୍ୟ ଓ ଆଗାମୀ ଦିନରେ କ'ଣ ହେବ ତାହା ସମୟ କହିବ।